ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ସେକେଣ୍ଡ ଦିନ, ମାନେ ସାବିତ୍ରୀର ପରଦିନ, ମଙ୍ଗଳବାର ଆଜି। ତ ସକାଳୁ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। କାଲି ତ ପୁରା ଫାଷ୍ଟିଂ ଥିଲା, ଆଉ ସାବିତ୍ରୀ ପାଇଁ ଉପାସ ଥିଲା। ତ ଆଜି ଟିକେ ଲେଜି ଲେଜି ଫିଲ୍ ହେଉଛି। କାଲି ତ କିଛି ବି ଜଣା ପଡ଼ିଲାନି, ବଟ୍ ଆଜି ଟିକେ ବହୁତ ଲେଜି ଲାଗୁଛି। ତ ତାହେଲେ ବି ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, ଆଉ ଲାଇକ୍ ଗୋଟେ ଗୋଟେ ଦେଇଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ଦେବେ। ଏଇଟା ତ ମୁଁ ସବୁବେଳେ କୁହେ ଆଉ ଏବେ ବି ସେଇ କଥା ହିଁ କହୁଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ନେ। ବନ୍ଦ କର। You welcome.
ଖାଇନଥିଲେ ବୋଲି ହଜବେଣ୍ଡ ଦେଖନ୍ତୁ କ'ଣ କ'ଣ ସବୁ ନେଇ ଆସିଛନ୍ତି। ସିଙ୍ଗଡ଼ା, ବରା, ଆଳୁ ଚପ୍ ସବୁ ନେଇକି ପଳେଇ ଆସିଛନ୍ତି। କ'ଣ କହିବ ତାଙ୍କୁ? ତରକାରୀ ବି ଟିକେ ଅଛି। ଆଉ ଏଇଠି କ'ଣ ଅଛି? ଜେଲେବି ଅଛି ବୋଧେ। ପୁଅକୁ ଜେଲେବି ଭଲ ଲାଗେ। ଜିଲାପି, ହଁ, ଜିଲାପି ଅଛି। ଦେଖନ୍ତୁ। ଆଉ ଆୟୁଷ ଏଇଠି ଅରେଞ୍ଜ ଖାଉଛି। ତା ବାପା ସିଙ୍ଗଡ଼ା ଆଣି ଦେଇଥିଲେ, ଟିକେ ଖାଇଲା, ତାପରେ ଅରେଞ୍ଜ ଖାଉଛି। ମଞ୍ଜି ବାହାରିଲା ତ ସେ ମୋତେ ଦେଖାଉଛି। ଏମିତି ତ ତାକୁ ସବୁ ଫ୍ରୁଟ୍ସ ଖାଇବା ପାଇଁ ବହୁତ ପସନ୍ଦ। ଅରେଞ୍ଜ ବି ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ସେ ଫ୍ରୁଟ୍ସ ଖାଏ। ମୁଁ ତାକୁ 2 ବର୍ଷରୁ ହିଁ ଅଭ୍ୟାସ କରିଦେଇଛି ଫ୍ରୁଟ୍ସ ଦେବାର, ତ ସେ ସବୁ ଫ୍ରୁଟ୍ସ ଖାଏ। ଆଉ ଏଇଠି ଦେଖନ୍ତୁ ମୋ ମେହେନ୍ଦି କଲର୍ କେତେ ମାନେ କଳା ହେଇଛି, ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର କଲର୍ ଆସିଛି ମେହେନ୍ଦିର। ତ କୁହନ୍ତି ହଜବେଣ୍ଡ ମାନେ ବହୁତ ଭଲ ପାଇଲେ କଲର୍ ବହୁତ ଆସେ। ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି, ବଟ୍ ଏଇ ଯେଉଁ କଲର୍ କଥା, ଏଇଟା ମୁଁ ବିଶ୍ୱାସ କରେନି, କାରଣ କେମିକାଲ୍ ଅଧିକ ସେମାନେ ପକାଇ ଦେଇଥାନ୍ତି ବୋଲି କଲର୍ଟା ଅଧିକ ଆସେ। ସେମିତି କିଛି ନୁହଁ, ଯିଏ ବି ଲଗେଇଲେ କଲର୍ ଆସିବ ମେହେନ୍ଦି। ଆଉ ଟିକେ ଛାଡ଼ିକି ମୁଁ ଏଇଠି ପପିତା କାଟି ଦେଇଛି ଆୟୁଷ ପାଇଁ। ପପିତାରେ ଟିକେ କଳା ଲୁଣ ପକାଇ ଦେଇଛି ଆଉ ଆୟୁଷକୁ ଦେବି ଖାଇବା ପାଇଁ। ତ ଆୟୁଷକୁ ପପିତା ବି ବହୁତ ପସନ୍ଦ। ପାଚିଲା ପପିତା ସେ ବହୁତ ଭଲ ଖାଏ, ବହୁତ ଭଲ ଏନ୍ଜୟ କରେ। ଆଉ ଗୋଟେ ଗୋଟେ ଛୁଆ ଥାଆନ୍ତି ନା, ଫଳ ଖାଇବା ପାଇଁ ଚାହାନ୍ତିନି, ତାଙ୍କୁ ବହୁତ ଜବରଦସ୍ତି ଖୁଆଇବା ପାଇଁ ପଡ଼େ। ବଟ୍ ଆୟୁଷ ସେମିତି ବି ବିଲକୁଲ ବି ନୁହଁ। ଆଉ ମୋତେ କିଛି ବି ତାକୁ ଫୋର୍ସ କରିବା ପାଇଁ ପଡ଼େନି। ଫ୍ରୁଟ୍ସ ଖାଇଲା ବେଳେ ସେ ଆରାମସେ ଖାଇଦିଏ, ମୋତେ ତାକୁ ଜବରଦସ୍ତି ଖୁଆଇବା ପାଇଁ ପଡ଼େନି। ଆକ୍ଚୁଆଲି ଛୋଟବେଳୁ ଛୁଆମାନଙ୍କୁ ଯାହା ଖୁଆଇବ, ସେଇଟା ବଡ଼ ଯାଏଁ ତାଙ୍କର ଅଭ୍ୟାସ ଥାଏ। ତ ଛୋଟବେଳୁ ହିଁ ଛୁଆମାନଙ୍କୁ ସବୁ ଜିନିଷ ଖାଇବାକୁ ଦେବା କଥା, ତାକି ସେ ବଡ଼ ବେଳେ ସବୁ ଜିନିଷ ଖାଉ। ଆଉ ଏଇଠି ମୁଁ ଭେଣ୍ଡି କାଟିକି, ସରି, ଭେଣ୍ଡି ଧୋଇକି ରଖିଛି। ୟାକୁ ମୁଁ କାଟିବି। ଧୋଇକି ଏଇଥିପାଇଁ ରଖିଦେଇଛି, କାରଣ ଧୋଇ ସାରିଲା ପରେ କାଟିଲେ ସେଇଟା ଏତେ ନାଳୁଆ ନାଳୁଆ ହୁଏନି, ଭଲ ହୁଏ। ଆଉ କାଟିକି ପୁଣି ଧୋଇକି ଯଦି ଆମେ ଭାଜିବା କି କିଛି କରିବା, ତ ନାଳୁଆ ନାଳୁଆ ହେଇଯାଏ। ସେଥିପାଇଁ ମୁଁ ଧୋଇ ଦେଇଛି ଆଉ ୟାକୁ ଏବେ ମୁଁ କାଟିବି। ଭେଣ୍ଡି ଆଳୁ ଭଜା ହେବ ଆଜି। ଆଉ ଆଜି ସେମିତି ବି ବହୁତ ଟାୟାର୍ଡ଼ ଲାଗୁଛି, କେଜାଣି କ'ଣ ପାଇଁ। କାଲି ଫାଷ୍ଟିଂ ଥିଲା, ତ ସେଥିପାଇଁ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି, ଟିକେ ଲେଜି ଲେଜି ଫିଲ୍ ହେଉଛି। ତାହେଲେ ବି ତ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ମୋର ରୋଷେଇ କରିଦିଏ। ଭାତ ହେଇଗଲାଣି ମୋର, ଭେଣ୍ଡି ଆଳୁ ଭଜା କରିବି ଆଉ ଡାଲି ଟିକେ କରିଦେବି, ବାସ୍ ସେତିକି, ଆଉ କିଛି କରିବିନି ଆଜି। ଏଇଠି ମୋର ଭେଣ୍ଡି ଆଳୁ କାଟିକି ମୁଁ ରଖିଦେଇଛି, ଧୋଇକି କାଟିଦେଇଛି ଆଉ କଡ଼େଇ ବି ବସେଇଛି। ତ ଏଇଠି ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ମୁଁ ସୋରିଷ ତେଲ ଟିକେ ପକାଇବି ଏଥିରେ। ତ ଏଇଠି ଆମର କଡ଼େଇ ଗରମ ହେଇଯାଇଛି। ମୁଁ ଏଇଠି ଅଳ୍ପ ଟିକେ ତେଲ ପକାଇବି। ତେଲ ପକାଇ ସାରିଲା ପରେ ମୁଁ ଏଇଠି ଟିକେ ସୋରିଷ ପକାଇଦେବି।
ଆଉ ଟିକେ ଜିରା ପକାଇବି। ଆପଣ ଚାହିଁଲେ ଗୋଟେ ବି ପକାଇ ପାରିବେ, ମୁଁ 2ଟା ପକାଇ ଦେଉଛି। ଆଉ ଟିକେ ଫୁଟିଗଲା ସୋରିଷ, ତ ମୁଁ ଏବେ ଟିକେ ଜିରା ପକାଇଦେବି ଏଥିରେ। ସୋରିଷ ଜିରା ପକାଇଲେ ଟିକେ ଟେଷ୍ଟଟା ଭଲ ଆସେ, ସେଥିପାଇଁ ମୁଁ ପକାଇ ଦେଉଛି। ଆଉ ମୁଁ ଲଙ୍କା ପକାଇବିନି, କାରଣ ଆୟୁଷ ଖାଇବ। ଏବେ ଟିକେ ମିଶାଇଦେବା। ଆଉ ଟିକେ ଛାଡ଼ିକି ହଳଦୀ ଲୁଣ ପକାଇବା। ଆଉ ଏବେ ମୁଁ ଏଇଠି ହଳଦୀ ଗୋଟେ ଚାମଚ ପକାଇ ଦେଇଛି। ଏଇଟା ଛୋଟିଆ ଚାମଚଟା, ତ ସେଥିପାଇଁ 2 ଚାମଚ ପକାଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଏଠି ମୁଁ। ୟାକୁ ଏବେ ମିଶାଇଦେବା ଭଲସେ। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ଭଜା ହେଇଯାଇଛି, ଭେଣ୍ଡି ଆଳୁ ଭଜା। ତ ଦେଖିପାରୁଥିବେ, ପୁରା ଶୁଖା ଶୁଖା ମସ୍ତ ହେଇଛି। ତ ଏବେ ମୁଁ ଭେଣ୍ଡି ଆଳୁ ଭଜାକୁ ଓହ୍ଲେଇ ଦେବି ଆଉ ଡାଲି ବସେଇବାର ଅଛି ମୋତେ। ତ ଡାଲି ପ୍ରେସର୍ କୁକର୍ରେ ମୁଁ କରେ। ତ ଡାଲି ମୁଁ ରେଡ଼ି କରିଦେଇଛି। ଏଇଠି ଡାଲି ରେଡ଼ି କରିଦେଇଛି ବି, କଡ଼େଇ ବସେଇଦେବି ୟାକୁ ବି। ମୁଁ ଡାଲି ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯାଉଛି ମୁଁ ଆୟୁଷକୁ ଗାଧେଇବି। ଆୟୁଷକୁ ମୁଁ ଗାଧେଇ ସାରିଲା ପରେ ତାକୁ ଖୁଆଇ ଦେଉଛି ଭାତ, ଡାଲି ଆଉ ଏଇଠି ଭେଣ୍ଡି ଆଳୁ ଭଜା ଆଉ ଆମ୍ବ ଗୋଟେ ଦେଇଛି। ଆଉ ଯାଉଛି ମୁଁ ତାକୁ ଆଗେ ଖୁଆଇ ଦିଏ। ଏଇପଟେ, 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 ଏଇପଟେ। ଭଲସେ ଖୋଲେ, ଖୋଲେ ବିଟୁ। ଏଇ ପାଦ ତାତିଗଲା।
ଗେଟ୍ ବନ୍ଦ କର ବାବା, ଗେଟ୍ ବନ୍ଦ କର ଜଲ୍ଦି।
ଯାଅ, ଗେଟ୍ ବନ୍ଦ କରିକି ଆସ, ଯାଅ। ଆଜିକାଲି ଆୟୁଷ ପୁରା ବଡ଼ ପିଲା ଭଳିଆ କାମ କରୁଛି, ବହୁତ ଖୁସି ଲାଗୁଛି ଦେଖିକି। ମୁଁ ତା ବାପା ଆସିଲେ ପାଣି ଦିଏ, ତ ସେ ଦେଖିକି ସେ ବି ମୋଠୁ ସେଇ ଜିନିଷଟା ହିଁ ଶିଖିଛି। ତା ବାପା ଆସିଲେ ତ ପାଣି ଦେଇ ଦେଉଛି ତା ବାପାଙ୍କୁ। ତ ଆଜି ଆମର ଖାଇବାରେ ଦେଖନ୍ତୁ, ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା। ଆଉ ସକାଳେ ହଜବେଣ୍ଡ ଆଣିଥିଲେ ଆଳୁଚପ ସିଙ୍ଗଡ଼ା, ତ ଆଳୁଚପ 2ଟା ବଞ୍ଚି ଯାଇଥିଲା, ମୁଁ ତ ତାକୁ ଚକୁଡ଼ି ଦେଇଛି। ଆଉ ଏଇଠି କାକୁଡ଼ି ସାଲାଡ଼ ବନେଇଛି, ପିଆଜ, ଲଙ୍କା, କାକୁଡ଼ି, ଟମାଟର ପକେଇକି। ତ ଆଜିର ଲଞ୍ଚ ଆମର ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ପାଖାପାଖି 8ଟା ଟାଇମ୍ ହେଲାଣି। ଆଉ ଖରାବେଳେ ତ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ କାଲି ଉପାସ ଥିଲା, ତ ଟିକେ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଥିଲି ଖରାବେଳେ। ଆଉ ଏବେ ଯାଉଛୁ, ଜଣେ ଭାଇଙ୍କ ଘରକୁ ଯାଉଛୁ। ତାଙ୍କ ଦେହ ଭଲ ନାହିଁ, ତ ଟିକେ ଦେଖିବା ପାଇଁ ଯାଉଛୁ। ଆଉ ଆୟୁଷ ଚିଲଉଛି, କଥା ପାଇଁ ଜମା ବି ଦେଉନି। ତ ସେଇଠି ତ ମୁଁ ଭିଡ଼ିଓ ବନେଇବିନି, ଭଲ ଲାଗୁନି। କାହା ଘରକୁ ଯିବା, ଭିଡ଼ିଓ ବନେଇବାଟା ଠିକ୍ ଲାଗେନି। ତ ଚାଲ। ତ ରାସ୍ତାରେ ଗଲାବେଳେ ଆମେ ଫ୍ରୁଟ୍ସ କିଛି କିଣିଲୁ ତାଙ୍କ ଘରକୁ ନେବା ପାଇଁ, ସେ ଭାଇଙ୍କ ଘରକୁ। ତ ସେଇଠି କେକ୍ ଦୋକାନ ବି ଥିଲା। ତ ଆୟୁଷ ଜିଦ୍ଦି କଲା ପେଷ୍ଟି ଖାଇବ ବୋଲି। ତ ଏଇଠି ରହିକି ଆମେ, ତା ବାପା ଏଇଠି ତାକୁ ପେଷ୍ଟି ଖୁଆଇ ଦେଉଛନ୍ତି, ତାପରେ ଆମେ ଯିବୁ। ଏବେ ଜଷ୍ଟ ଆସିକି ଆମେ ଘରେ ପହଞ୍ଚିଲୁ, ଟାଇମ୍ 10:30 ହେଲାଣି। ଆଉ ଆୟୁଷ ମୋତେ କଥା ହେବା ପାଇଁ ଦେଉନି, ଦେଖିପାରୁଥିବେ କେମିତି ଦୁଷ୍ଟ ହେଉଛି। ଆ ପାଖ ଅଧିକ ହେଉଛି। ମୁଁ ଯେତେବେଳେ ଭିଡ଼ିଓ କରୁଛି, ଏମିତି ହିଁ ମୋତେ ଡିଷ୍ଟର୍ବ କରୁଛି। ତ ଭାଇ ଭାଉଜ ତ ଜମା ବି ଛାଡ଼ୁନଥିଲେ। ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ ତାଙ୍କ ଘରକୁ ଯାଇଥିଲି। ବାହାଘର ପରେ ଯାଇଥିଲି, ବଟ୍ ପୁଅ ହେଲା ପରେ ବୋଧେ ଯାଇନଥିଲି।
ତ ଛାଡ଼ୁନଥିଲେ, ବଟ୍ ଆମେ ପଳେଇ ଆସିଲୁ ତାପରେ ବି। ତ ନେକ୍ସଟ କେବେ ଗଲେ, କାଲି ଆଡ଼େ ପ୍ଲାନିଂ ଅଛି ଯିବାର, ଦେଖାଯାଉ କ'ଣ ହେଉଛି। ଯଦି ଯାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟା ଆଜିର ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଦେଖା ହେବ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।